ଏସ୍ଆଇ ପରୀକ୍ଷା ସ୍କାମ୍ରେ ଆଜି ହୋଇଛି ଆଉ ଏକ ବଡ଼ ଗିରଫଦାରୀ। ବନ୍ଧା ହୋଇଛନ୍ତି ସିଲିକନ ଟେକ୍ ମାଲିକ ସୁରେଶ ନାୟକ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହ ତାଙ୍କୁ ଗତକାଲି ସନ୍ଧ୍ୟାରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଶଙ୍କର ପୃଷ୍ଟିର ଜାମିନ ଆବେଦନ ନାମଞ୍ଜୁର ହୋଇଛି। ଜାମିନ ଖାରଜ କରିଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ରୁରାଲ। ଏବେ ଶଙ୍କର ପୃଷ୍ଟିର ନୂଆ ଠିକଣା ପାଲଟିଛି ବ୍ରହ୍ମପୁର ଜେଲ୍। ସୁରେଶ ନାୟକଙ୍କୁ ମଧ୍ୟ ବ୍ରହ୍ମପୁର ଜେଲ୍ ପଠାଯାଇଛି। ତେବେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ରିମାଣ୍ଡ ଆବେଦନର ଅନୁମତି ମିଳିପାରେ।
ଶଙ୍କର ପୃଷ୍ଟିଙ୍କୁ ଆଜି କ୍ରାଇମବ୍ରାଞ୍ଚ ଫରୱାର୍ଡ଼ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟକୁ। ଉତ୍ତରାଖଣ୍ଡରୁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲେ। 4 ତାରିଖ ପୂର୍ବରୁ ତାଙ୍କୁ ଫରୱାର୍ଡ଼ କରିବା ପାଇଁ ଡାଇରେକ୍ସନ୍ ଥିଲା। ସେ ଅନୁସାରେ police stipulated period, crime branch stipulated period forward କଲେ। ବେଲ୍ ଫାଇଲ୍ କଲି, ବେଲ୍ ରିଜେକ୍ଟ ହେଲା। ଆଉ ରିମାଣ୍ଡ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, କାଲି କୋର୍ଟ କନସିଡର କରିବେ।
କେତେ ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି?
7 ଦିନ ପାଇଁ କରିଛନ୍ତି ବୋଧେ, ମୁଁ ଦେଖିନି। ଏଇଟା court, that is depend upon court. This is ସେମାନେ ବ୍ରହ୍ମପୁର ଜେଲକୁ ଗଲେ ଏବେ।
ସେମାନେ କୁଆଡ଼େ ଗଲେ?
ଏବେ ଆସନ୍ତୁ ନଜର ପକାଇବା ସିଲିକନ ଟେକ୍ର ପ୍ରମୋଟର ସୁରେଶ ନାୟକଙ୍କ ବିରୁଦ୍ଧରେ ଚାଲିଥିବା କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ସାମ୍ନାକୁ ଆସିଛି। ଆଇଟିଆଇ ଲିମିଟେଡ୍ ସିଲିକନ ଟେକ୍କୁ କାମର କାର୍ଯ୍ୟାନ୍ୱୟନ ଦାୟିତ୍ୱ ଦେଇଥିଲା। ପ୍ରଶ୍ନପତ୍ରର ପ୍ରସ୍ତୁତି, ପ୍ରିଣ୍ଟିଂ ଏବଂ ଟ୍ରାନ୍ସପୋର୍ଟେସନ ପାଇଁ ସୁରେଶ ହିଁ ଦାୟୀ। ଶଙ୍କର ପୃଷ୍ଟିଙ୍କ ସହ ଲଗାତାର ଭାବରେ ଯୋଗାଯୋଗରେ ଥିଲା ସୁରେଶ। ନିଜ କମ୍ପାନୀ ଗେଷ୍ଟ ହାଉସ୍ରେ ଶଙ୍କରଙ୍କୁ ରଖିଥିଲା ସୁରେଶ। ନୂଆଦିଲ୍ଲୀ କାଲକାଜିରେ ଥିବା ଗେଷ୍ଟ ହାଉସ୍ରେ ଦେଇଥିଲେ ସୁରକ୍ଷା। ସେଠାରୁ କୁଆଡ଼େ ଲୁଚି ପଳାଇବା ପାଇଁ ଶଙ୍କରଙ୍କୁ ପରାମର୍ଶ ଦେଇଥିଲେ ସୁରେଶ। ଶଙ୍କର ଏବଂ ସୁରେଶ ମଧ୍ୟରେ ନେକ୍ସସ୍ ଏଥିରୁ ପ୍ରତିପାଦିତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।